କ୍ୟାମେରା ବି ଉଠଉଛି, ମୋବାଇଲ ବି ଉଠଉଛି, ସବୁ ଉଠଉଛି।
ଭଲ ବୋଲଛ କିଛି ନାଇଁ କେବଳ ସମୀର କଥା କହୁଛୁ।
କାହିଁ ଏତେ ଇଏ କରବ?
କାଣା ବନେଇନି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମଲେଇ ଯୋଜନାକୁ ଅନୁମୋଦନ ଦେଲେ, ଏଥିରେ କ'ଣ କହିବେ? ପୂଜାରୀମାନଙ୍କୁ ଭଲ ପ୍ୟାକେଜ ଦିଆଯାଇଛି।
ଦେଖୁନ୍, ମୁଖ୍ୟମନ୍ତ୍ରୀ ଯେନ୍ ପ୍ୟାକେଜ ଦେଇଛନ୍, ଆମକୁ କିଛି କହିବାର ନାଇଁନ। ଖାଲି ଏତ୍କି ଆମକୁ ଦରକାର ଯେ ପୂଜାରୀମାନଙ୍କୁ ଆମକୁ ପହଲା ଥଇଥାନ ଦରକାର, ଆଉ ଥଇଥାନ ହେଲା ପରେ ଆମ ଘର ଭଙ୍ଗାଯାଉ। ଯେହେତୁ ମୁଇଁ ଏଥିଲାଗି କହୁଛେଁ, ଯେନ୍ଟାକି ଆମର ସମଲେଇ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ ଯେନ୍ତା ଆମର ସବୁ ଭୋଗରାଗ ମନ୍ଦିର ବନା ହଉଛେ, ଆମର ଇନୁ ତିହାର ବାରକେ ସବୁ ପୂଜାରୀମାନଙ୍କର ଘରୁ ଆସୁଛେ। ଆଉ ଏଇଟା ଯଦି ନାଇଁ ହେଇପାରବା ବେଲେ ଆମର ପୂଜା ପାଠ ବିଭ୍ରାଟ ହେବା।
ଆପଣ ସନ୍ତୁଷ୍ଟ କି ନାହିଁ? ଯୋଉଭଳି ପ୍ୟାକେଜ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ?
ନାଇଁ, ସେ ପ୍ୟାକେଜ ସନ୍ତୁଷ୍ଟ କି ନାହିଁ ସେଟା ତ ଅଲଗା କଥା। ଆମର ପୂଜାରୀମାନଙ୍କର ଏତ୍କି କହିବାର କଥା ଯେ ଆମର ପୁରା ଥଇଥାନ କରାଯାଉ, ଯେନ୍ଟାକି ଆମର ଯେନ୍ ଭୋର 5 ବଜେ ମନ୍ଦିର ମଙ୍ଗଳ ଆଳତି ହଉଛେ ସେ ଯେନ୍ତା ହେଇପାରବା, ଆଉ ରାତି 9 ବଜେ ଯେନ୍ତା ଭୋଗ ଲାଗୁଛେ ସେନ୍ତା ହେଇପାରବା। ଆଉ ସେଥି ସାଙ୍ଗେ ଆମର ପୂଜାରୀମାନଙ୍କର ଯେନ୍ ଭୋଗ ଯେନ୍ ଆସି ସେଥି ଉପରେ କିଛି ବାଧା ନାଇଁ ହେବାର କଥା।
ଆପଣଙ୍କୁ ବର୍ଷକର ଘର ଭଡ଼ା ବି ଦିଆହେବା, କିନ୍ତୁ ଆପଣ ଘର
ସେଠି ଆମେ ସନ୍ତୁଷ୍ଟ ନୁହେଁ। ସରକାର କହିପାରିବେ ଏଠି କି ଆମକୁ ଆମ ସୁବିଧାରେ ଆମକୁ ଘର ଭଡ଼ା ମିଳିପାରବା ବୋଲିକିରି? ଆମେ ଗୋଟେ ଗୋଟେ ଘରେ ଚାରିଟା ଭାଇ ଅଛୁ, କେଉଁ ଆଠଟା ଭାଇ ଅଛୁ, ସେଥିର୍ଲାଗି ବୋଲିକି ସେ 10,000 ଟଙ୍କାରେ ଆମକୁ ଘର ଭଡ଼ା ମିଳିପାରବା ସୁବିଧା ଯାହାର କହୁନ୍? ଯଦି ପାଖେ ମିଳିପାରବା ଆମେ ସନ୍ତୁଷ୍ଟ ହଉଁ। ଆମକୁ ସରକାର ଯୋଗାଇ ଦେବେ ପାଖେ ଘର ଭଡ଼ା, ଯେନ୍ଟାକି ଆମେ ଇହାଦେ ସୁବିଧା ସବୁ କରିପାରୁଛୁ, ସେନ୍ତା କରି ହେବା ବୋଲେ ଆମେ ସନ୍ତୁଷ୍ଟ ହଉଁ।
ତ ଟ୍ରଷ୍ଟ ବୋର୍ଡ ସହ କିଛି ଆଲୋଚନା ହେଲାଣି କି ଏବେ?
ଇହାଦେ ତ କିଛି ନୁହେଁ ଟ୍ରଷ୍ଟ ବୋର୍ଡ ସାଙ୍ଗେ। ଆଉ ପହଲା କଥା ହଉଛେ
ପୂରଣ ଦେଇଛନ୍। ଏଇ ଯେନ୍ ପେରିଫେରିରେ ଯେତେ ଦୋକାନ ଅଛେ, ସବୁ ତ ପ୍ରାୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛେ। ସେ ଦୋକାନୀମାନଙ୍କର ଯେନ୍ କ୍ଷତିପୂରଣ ଯେ ସେଥିରେ କେତେ ଦୂର ସମର୍ଥ ଅଛନ୍ ସମସ୍ତେ?
ନା, ୟାନି ଯେତେ କୋଭିଡ଼ ଲାଗି ଆମେ ତ ବର୍ଷେ ହେଲାନ ଦୋକାନ ବାଲେ ବି ପୁରା ଅସୁବିଧାରେ ଅଛନ୍। ଆଉ ତାପରେ ଯେତେବେଳେ ଇଟା ଯେନ୍ ଗାଇଡ଼ଲାଇନ୍ ଯେନ୍ ଆସିଛେ, ତାଙ୍କର କ୍ଷତିପୂରଣ ନାଇଁ ହେବା ବୋଲେ ସେମାନେ କେଣୁ ମାନବେ ସେମାନେ କେନ୍ସି ଜିନିଷଟା ବି? ଆଉ ଜଣକୁ ଯାର ପାଉନା ଯାର ସେ ନାଇଁ ପାଇବା ଭଲସେ, ସେ ଜାନୁ ଛାଡ଼ବା କେନ୍ତା କରେ ସେ ଜାଗାଟା?
ନା, ଉପଯୁକ୍ତ ପାଉଣା ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନା, କରିଛନ୍।
ଜାଗା କମ୍ ହେବା ତା ଉପରେ ବି ସେ ପଇସା ଦେବା।
ଦେବା ତ ଜାଗା ପହଲା ନାଇଁ ହେଲେ ଜଣେ ଘର ଛାଡ଼ବା ତ ରହବା କେନୁ ସେ ଆସିକରି? ତ ଆମ ଘର ଭଡ଼ା ଦିଆଯିବା ଠିକ୍।
ଘର ଭଡ଼ା ବି ଦିଆ
ସେ ଯେନ୍ 10,000 ଟଙ୍କା ସେମାନେ କହୁଛନ୍, ସେ 10,000 ତ ଇମ୍ପସିବୁଲ୍। ମାନେ ଗୋଟେ ଘରେ ଜଣେ ତ ନାଇଁନ ନା, ପାଞ୍ଚ ପାଞ୍ଚଟା ପରିବାର ଗୋଟେ ଇନକ୍ଲୁଡ଼ ଅଛନ୍। ତ ସେ ଇନକ୍ଲୁଡ଼ ଭିତରେ ଗୋଟେ ପରିବାର କେନ୍ତା ରହିବେ ପାଞ୍ଚଟା ଭାଇ ଗୋଟେରେ, ମାନେ 10,000 ଟଙ୍କାରେ?
50,000।
ସେ ଯେନ୍ଟା ବି ସେଟା ସେ ଜିନିଷଟା ହେଲେ କାରଣ ଜଣେ କରିପାରବା।
ତ ଟିକେ ମନ ଭିତରେ ଅସନ୍ତୋଷ
ହଁ, ଅସନ୍ତୋଷ ପୁରା ଅଛି ସେଟା।
ଆଉ ଯୋଉ ଘର ବଦଳରେ ଘର, ଜମି ବଦଳରେ ଜମି, ତା ସହିତ ଘରର ପଇସା ଦିଆଯିବ, ସେ ତାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ସେ ମାନୁ, ଲେକିନ୍ ପହଲା ସେ ଜାଗାଟା ଦେଲେ କାନା ମାନେ ସେଟା କରି ଥଇଥାନ କରିଦେଲେ ଆମେ ତ ରାଜି ଅଛୁଁ। ବିନା ଥଇଥାନରେ ଯିମୁ କେନକେ ଆମେ? ଆଚ୍ଛା, ଥଇଥାନ ଯେତେବେଳେ ଫାର୍ଷ୍ଟ ଓସିପିରେ ଆଜ୍ଞା କହିଥିଲେ ସେମାନେ ଆମକୁ କି ଯେନ୍ତା ପାର୍ଶ୍ୱରେ ପୁରା ଯେନ୍ତା ମନ୍ଦିର ପାର୍ଶ୍ୱରେ ଦିଆଯିବା, ପୂଜକଙ୍କ କିଛି ଅସୁବିଧା ନାହିଁ, ପୂଜା ପର୍ବାଣୀ ବି ଆରାମସେ ସେମାନେ କରିପାରିବେ, ଆଉ କିଛି ଯେତେ ଯେତେ ଫେଷ୍ଟିଭାଲ କରିପାରିବେ, ସେ ହିସାବରେ ଦେଲେ ଆମେ ସେଟା ଆମେ ରହିପାରମୁ।
ମନ୍ଦିର ପାଖରେ ଥଇଥାନ।
ଚାହୁଁଛେଁ ଆମର ଯେତେ ବି ଇଟା ନାଇଁ ଭାବୁନ୍ ଯେ ମନ୍ଦିର ଆଉ ଯେତେ ରହୁଛନ୍, ଏଇଟା ମନ୍ଦିର ଆଉ ଘର ଅଲଗା ନାଇଁ ଭାବୁନ୍। ଆମର ଯେନ୍ତା କହେସନ୍ ଘର ଏକ ମନ୍ଦିର, ଆମେ ବି ପୁରା ମନ୍ଦିରଟା ଆମର ଘର ଦ୍ୱାର ଭଳିଆ ସବୁ ଜିନିଷ ଆଏ, ଯେନ୍ଟା କି ଆମେ ତାର୍ ମାନେ କିଛି ବି ଅସୁବିଧା ହେଲେ ଆମେ ତାର୍ ମାନେ ପାହେ ନାଇଁ ଚାଲିକରି ବି ଗୋଟେ ଛୁଆକେ ବି କହିକରି ଆମେ ଘରକେ ସାଙ୍ଗେ ସାଙ୍ଗେ ଆନ୍ ଫୁଲଟେ ଅସୁବିଧା ହେଲା, ପୂଜା ଅସୁବିଧା କିଛି ହେଲେ କରିପାରୁଛୁଁ। କିନ୍ତୁ ଇନୁ ଯେନ୍ ଦୂରକେ ଦେମି ବୋଲୁଛନ୍ ସେଟା ଅସମ୍ଭବ ହେ। ଏକରେ ମନ୍ଦିରର ସବୁ କାମ ତାର୍ ମାନେ ବାଧା ହେବା, ଦୁଇରେ ଆମକୁ ତାର ମାନେ କେନ୍ସି ଜିନିଷ ଆଗରୁ ନାଇଁ କହି କରି କ୍ଷତିପୂରଣ ବୋଲେ କେତେ ଟାଇପ୍ର କ୍ଷତିପୂରଣ ହଉଛେ? ଖାଲି ଘର ଦ୍ୱାର ହଉଛେ କାଁ? ଆମେ ଏଇଟା ଛୋଟିଆ ମୋଟିଆ ପରିବାର ଗୁଡ଼ାକ ନାଇଁ ନ। ଇନୁ ଆମେ ମନ୍ଦିରଟା ଆମେ ଆଗରୁ ଯେତେବେଲେ ମାଟି ଘର ଗୁଡ଼ାକ ଥିଲା, ମନ୍ଦିରରେ ଆମର ଖାନା ପିନା ଶୋଇବାର ସବୁ ଆମର ମନ୍ଦିରଟା ଘର ଭଳିଆ। ତ ଇହାଦେ ଯେହେତୁ ମନ୍ଦିରନୁ ଆମକୁ ଅଲଗା ବାରକେ ପୁରା ବିଚାର କରାଯାଇଛେ, ତ ଇ ଯେନ୍ ଯୋଜନା ମାନେ ହଉଛେ, ଏଇଟା ଆମକୁ ଟିକେ ଖୁସ୍ ଏତେ ନାଇଁ ଲାଗବାର୍। କିନ୍ତୁ ଆମେ ନଈ ନ ଦେଖି ନଙ୍ଗଲା ବି ନାଇଁ ହଉ। ଆମେ ଆଗ ଭଲ୍ କରି ଦେଖମୁ ଜିନିଷ ଗୁଡ଼ାକ। ଆମକୁ ଭଲ୍ ସୁବିଧା ନାଇଁ ହେଲେ ନାଇଁ କିଛି କରୁ ଆମେ ମାନୁ।
ଓକେ।